Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଭାରତରେ ଗଣତନ୍ତ୍ର ଚାପ୍ଟରର ପାର୍ଟ 2। ତ ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟର ଭିଡ଼ିଓ ମିଳିଯିବ। ଓକେ, ତ ପ୍ଲେ ଲିଷ୍ଟରେ କେବଳ ଇତିହାସ ନୁହଁ କି ରାଜନୀତି ବିଜ୍ଞାନ ନୁହଁ, ଆପଣମାନେ ଭୂଗୋଳର, ଅର୍ଥନୀତିର, ଗଣିତ, ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ପାଇପାରିବେ। ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ମାନେ ପ୍ରଥମ ଚାପ୍ଟର ପରେ ଦ୍ୱିତୀୟ ଚାପ୍ଟର, ଏଇ ଟାଇପ୍ର ସବୁ ସଜେଇକି ଅଛି। ଯଦି ଆପଣମାନେ ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ସିଧାସଳଖ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଆମ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ତ ପ୍ରଥମେ ଦେଖିବା ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ ଯେ ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ନିର୍ବାଚନ ପ୍ରକ୍ରିୟା କ'ଣ। ପୃଥିବୀରେ ଯେତିକି ସବୁ ଗଣତନ୍ତ୍ର ଶାସନ ଚାଲିଥିବା ଦେଶ ଅଛି ନା, ସବୁ ଦେଶରେ ନିର୍ବାଚନ ପ୍ରକ୍ରିୟା ହେଉଛି। ହେଲା, ତ ଆମେ ଦେଖିଥିଲେ ନିର୍ବାଚନ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଦେଖିଥିଲେ ଯେ କୌଣସି ଦେଶ ପାଇଁ ନିର୍ବାଚନ ପ୍ରକ୍ରିୟା କ'ଣ ପାଇଁ ଅତ୍ୟନ୍ତ ଆବଶ୍ୟକ, କ'ଣ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଖିଥିଲେ। ତାପରେ ଆମେ ଦେଖିଥିଲେ ଯଦି ନିର୍ବାଚନ ପ୍ରକ୍ରିୟା କିଛି ତ୍ରୁଟି ରହୁଛି, ତାହେଲେ ସେ ଦେଶର ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ହେଲା, ତ ଯେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି ନା, ସେଠି କ'ଣ ହେଉଛି ନା କିଛି ନିର୍ଦ୍ଦିଷ୍ଟ ବୟସରୁ ଅଧିକ ହେଲା କି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଥିବ, ତ ତାଠୁ ଅଧିକ ବୟସ ଲୋକମାନେ କ'ଣ କରିବେ? ଭୋଟ ଦେଇକି ନିଜ ନିଜର ପ୍ରାର୍ଥୀକୁ ସେମାନେ ଚୟନ କରିବେ। ତ ଏଇଟା ଥିଲା କ'ଣ ଗଣତନ୍ତ୍ର ଶାସନର ମୂଳ ଲକ୍ଷ୍ୟ। ଓକେ, ତ ନେକ୍ସଟ ଆମେ ଆଲୋଚନା କରିଥିଲେ ନିର୍ବାଚନର ପ୍ରକାର ଭେଦ। ନିର୍ବାଚନ ପ୍ରକାର ଭେଦ କ'ଣ ନା ଦୁଇ ପ୍ରକାରର, ଗୋଟେ ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ହେଉଛି ପରୋକ୍ଷ ନିର୍ବାଚନ। ତ ପ୍ରତ୍ୟକ୍ଷ ନିର୍ବାଚନ ଆମେ ଆଲୋଚନା କରିଥିଲେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଲୋକମାନେ ବା ମତଦାତାମାନେ ସିଧାସଳଖ ନିଜ ପ୍ରାର୍ଥୀକୁ ଚୟନ କରନ୍ତି, ସେ ଥିଲା ପ୍ରତ୍ୟକ୍ଷ ନିର୍ବାଚନ। ତ ପ୍ରତ୍ୟକ୍ଷ ନିର୍ବାଚନରେ କାହାକୁ କାହାକୁ ଚୟନ କରାଯାଏ ନା ଯେତିକି ସବୁ ଲୋକସଭାର ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇ ଜୟଯୁକ୍ତ କରୁଛୁ ବା ସିଧାସଳଖ ଆମେ ଏମାନଙ୍କୁ ଜିତେଇଥାଉ। ତେଣୁ ଏମାନେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଜୟଯୁକ୍ତ ହୁଅନ୍ତି, ଯେଉଁ ନିର୍ବାଚନ ପ୍ରକ୍ରିୟା ଦ୍ୱାରା ଆମେ ଏମାନଙ୍କୁ ବାଛିଥାଉ, ତାକୁ ଆମେ କ'ଣ ବୋଲି କହିପାରିବା? ପ୍ରତ୍ୟକ୍ଷ ନିର୍ବାଚନ। ଓକେ, ନେକ୍ସଟ ଆମେ ଆଲୋଚନା କରିବା ବା ଆଜିର କ୍ଲାସ୍ରେ ଆଲୋଚନା କରିବା ପରୋକ୍ଷ ନିର୍ବାଚନ। ହେଲା, ତ ଏଇଟା ଅଛି କ'ଣ ଆମର ପାର୍ଟ 2। ତ ପାର୍ଟ 2କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା ଆମ ରେଗୁଲାର ଟୁ ଟାଇମ୍ କ୍ଲାସ୍ ହେଉଛି। ଡେଇଲି ଆମର ମର୍ଣ୍ଣିଂରେ 9ଟା ବେଳେ କ୍ଲାସ୍ ହେଉଛି ଏବଂ ଇଭିନିଂ 8 ପିଏମ୍ରେ କ୍ଲାସ୍ ହେଉଛି ଦଶମ ଶ୍ରେଣୀ ପିଲାମାନଙ୍କର। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଦେଖିବା ପରୋକ୍ଷ ନିର୍ବାଚନ। ତ ପରୋକ୍ଷ ନିର୍ବାଚନ ଯଦି ମୁଁ ୱାନ୍ ଲାଇନ୍ରେ କହିବି, ତ ଅର୍ଥ କ'ଣ ବୁଝା ପଡ଼ିବ ଯେ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆମେ ପରୋକ୍ଷ ଭାବେ ନିଜର ପ୍ରାର୍ଥୀକୁ ଚୟନ କରିଥାଉ। ପରୋକ୍ଷ ଅର୍ଥ କ'ଣ? ଆମେମାନେ ସବୁ କ'ଣ କରିବା? କିଛି ଲୋକମାନଙ୍କୁ ଚୟନ କରିବା, ସେମାନେ ପୁଣି କ'ଣ କରିବେ? ନିଜ ନିଜର ପ୍ରାର୍ଥୀକୁ ଚୟନ କରିବେ। ହେଲା, ତା ଅର୍ଥ କ'ଣ? ଆମେ ସିଧାସଳଖ ନାହିଁ, ଗୋଟେ ଷ୍ଟେପ୍ ପୁଣି ଆଉ ଗୋଟେ ଷ୍ଟେପ୍, ମାନେ ଦୁଇଟି ଷ୍ଟେପ୍ରେ ଆମେ କ'ଣ କରୁଛୁ? ଦୁଇଟି ହଉ କିମ୍ବା ତିନୋଟି ଷ୍ଟେପ୍ରେ ଆମେ ପ୍ରାର୍ଥୀକୁ ଚୟନ କରୁଛୁ, ସିଧାସଳଖ କରିପାରିବୁ ନାହିଁ। ତ ଏଇଟାକୁ ଆମେ କ'ଣ ବୋଲି କହିବା? ପରୋକ୍ଷ ନିର୍ବାଚନ। ହେଲା, ତ ଦେଖ ନା ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚନ କରନ୍ତି। ଏହି ନିର୍ବାଚିତ ଲୋକ ପ୍ରତିନିଧି ସଭାର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ତ ଏଠି ଦେଖ, ମତଦାତା ମାନେ କ'ଣ? ଆମେ ଯେଉଁ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଯାହା ଯାହା ପାଖରେ ଭୋଟ କାର୍ଡ଼ ଅଛି, ଭୋଟ ଦେଉଛନ୍ତି ନା, ତେଣୁ ଏମାନେ ହେଉଛନ୍ତି କ'ଣ? ଗୋଟେ ଗୋଟେ ମତଦାତା। ତ ପରୋକ୍ଷ ନିର୍ବାଚନରେ ମତଦାତାମାନେ କ'ଣ କରିବେ ନା ସେମାନେ ଲୋକ ପ୍ରତିନିଧିକୁ ନିର୍ବାଚିତ କରିବେ। ସେମାନଙ୍କୁ ନେଇ ଗୋଟେ ପ୍ରତିନିଧି ମଣ୍ଡଳ ଗଠନ ହେବ। ପୁଣି ସେଇ ପ୍ରତିନିଧି ମଣ୍ଡଳର ବ୍ୟକ୍ତିମାନେ ଯିଏ ଯିଏ ନିର୍ବାଚିତ ହେଇଥିବେ, ସେମାନେ କ'ଣ କରିବେ? ତାଙ୍କର ପ୍ରତିନିଧିକୁ ଚୟନ କରିବେ। ବୁଝୁଛ ନା ନାହିଁ? ମୁଁ କହିଲି ଫାଷ୍ଟ କ'ଣ କରିବେ? ମତଦାତାମାନେ ନିଜ ନିଜର ଲୋକ ପ୍ରତିନିଧି ଚୟନ କରିବେ। ପୁଣି ସେ ଲୋକ ପ୍ରତିନିଧିମାନେ କ'ଣ କରିବେ? ସେମାନଙ୍କର ଯିଏ ପ୍ରତିନିଧି, ତାକୁ ପୁଣି ସେମାନେ ଚୟନ କରିବେ ଭୋଟ ଦେଇକି। ହେଲା, ତ ଦ୍ୱିଥର ହେଉଛି ନା ନାହିଁ? ତେଣୁ ଏଇଟାକୁ ଆମେ କ'ଣ ବୋଲି କହିବା ନା ପରୋକ୍ଷ ନିର୍ବାଚନ। ଭାରତରେ କିଏ କିଏ ପରୋକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଏମାନେ ସବୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷରେ କିଏ କିଏ କଲି? ପ୍ରତ୍ୟକ୍ଷରେ ଲୋକସଭାର ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ସଦସ୍ୟ। କିନ୍ତୁ ପରୋକ୍ଷରେ ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଏମାନେ ସବୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତ ଏବେ ଦେଖିବା ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି। ଠିକ୍ ଅଛି, ତ ଦେଖ, ରାଷ୍ଟ୍ରପତିକୁ ନିର୍ବାଚିତ କରିବା ପାଇଁ ନା ଆମର ତିନୋଟି ଅଙ୍ଗ ରହିଛି। ହେଲା, କିଏ କିଏ ନା ସଂସଦର ଦୁଇଟି ଗୃହ, ଗୋଟେ କିଏ ଲୋକସଭା ଆଉ ଗୋଟେ ରାଜ୍ୟସଭା। ଦେଖ, ସଂସଦର ଦୁଇଟି ଗୃହ କିଏ କିଏ? ଲୋକସଭା, ରାଜ୍ୟସଭା। ତାପରେ ଆମ ରାଜ୍ୟ ବିଧାନସଭାର ସଦସ୍ୟମାନେ, ଏ ତିନି ଯାକ ମିଶିଯିବେ। ହେଲା, ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ, ରାଜ୍ୟ ବିଧାନସଭାର ସଦସ୍ୟ, ଏ ତିନି ଜଣ ମିଶିକି କ'ଣ କରିବେ? ଲୋକ ସଂଖ୍ୟା ତିନି ନୁହଁ, ଏ ତିନିଟା ଅଙ୍ଗ। ହେଲା, ଏମାନେ ସବୁ ମିଶିକି କ'ଣ କରିବେ? ରାଷ୍ଟ୍ରପତିକୁ ଚୟନ କରିବେ। ଠିକ୍ ଅଛି, ତ ରାଷ୍ଟ୍ରପତି କିଏ ଚୟନ କରୁଛି ନା ରାଷ୍ଟ୍ରପତିକୁ ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ ଏବଂ ବିଧାନସଭାର ସଦସ୍ୟ, ଏମାନେ ସବୁ ମିଶିକି ଗୋଟେ ନିର୍ବାଚକ ମଣ୍ଡଳୀ ଗଠନ କରିବେ। ସେ ନିର୍ବାଚକ ମଣ୍ଡଳୀରେ ସେମାନେ ଭୋଟ ଦେବେ। ଯାହାକୁ ଅଧିକ ଭୋଟ ମିଳିବ, ସିଏ ଯିବ କ'ଣ? ରାଷ୍ଟ୍ରପତି। ବା ସେମାନେ ଯାହାକୁ ଚୟନ କରିବେ, ସିଏ ହେଇଯିବ ରାଷ୍ଟ୍ରପତି। ବୁଝୁଛ? ତାପରେ ଉପରାଷ୍ଟ୍ରପତିକୁ କିଏ ନିର୍ବାଚିତ କରନ୍ତି ଦେଖିବା। ତ ରାଷ୍ଟ୍ରପତି ପାଇଁ କ'ଣ ତିନିଟା ଅଙ୍ଗ ଅଛି, ଲୋକସଭା, ରାଜ୍ୟସଭା, ବିଧାନସଭା। କିନ୍ତୁ ଉପରାଷ୍ଟ୍ରପତି ପାଇଁ ନା ବିଧାନସଭା କଟିଯିବ, କିଏ ରହିବ? କେବଳ ଲୋକସଭା, ରାଜ୍ୟସଭା ହେଲା ନା? ତ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ହିଁ ଉପରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ପ୍ରତ୍ୟେକ ରାଜ୍ୟ ବିଧାନସଭାର ବିଧାୟକମାନେ ନିଜ, ଏବେ ଦେଖିବା କ'ଣ ଦେଖ ନା, ରାଷ୍ଟ୍ରପତି କ'ଣ, ଉପରାଷ୍ଟ୍ରପତି ବୁଝିଲ ନା ନାହିଁ? ରାଷ୍ଟ୍ରପତିକୁ ନିର୍ବାଚନ କରନ୍ତି କିଏ କିଏ? ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ସଦସ୍ୟ। କିନ୍ତୁ ଉପରାଷ୍ଟ୍ରପତିକୁ କିଏ କିଏ ନା କେବଳ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଉପରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ତ ଏବେ ଆମେ ଡିସ୍କସନ୍ କରିବା ଯେ ରାଜ୍ୟ ବିଧାନସଭାର ଯେଉଁ ବିଧାୟକମାନେ, ସେମାନେ କାହାକୁ କାହାକୁ ଚୟନ କରୁଛନ୍ତି। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ରାଜ୍ୟ ବିଧାନସଭାର ସଦସ୍ୟମାନେ ରାଷ୍ଟ୍ରପତିକୁ ନା କି ରାଷ୍ଟ୍ରପତିକୁ ଚୟନ କରିବା ସାହାଯ୍ୟ କରୁଛନ୍ତି। ଦୁଇ ନମ୍ବରରେ ଦେଖିବା ଆମେ କ'ଣ ଯେ ରାଜ୍ୟସଭାର ସଦସ୍ୟମାନଙ୍କୁ ହେଲା, ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରିବାରେ ଏମାନେ ସାହାଯ୍ୟ କରିବେ। କିଏ? ରାଜ୍ୟ ବିଧାନସଭାର ବିଧାୟକମାନେ। ତିନି ନମ୍ବର ଆମେ ଦେଖିବା ରାଜ୍ୟ ବିଧାନ ପରିଷଦର ସଦସ୍ୟମାନଙ୍କୁ। ରାଜ୍ୟ ବିଧାନ ପରିଷଦର ସବୁ ସଦସ୍ୟ ନୁହଁ, ସେ ଭିତରୁ ଏକ ତୃତୀୟାଂଶକୁ ହେଲା। ତ ତିନିଟା ପଏଣ୍ଟ ମନେ ରଖ। କ'ଣ ପ୍ରଶ୍ନ ହେଉଛି ଯେ ରାଜ୍ୟ ବିଧାନସଭାର ବିଧାୟକମାନେ ବା ରାଜ୍ୟ ବିଧାନସଭାର ସଦସ୍ୟମାନେ କାହାକୁ କାହାକୁ ନିର୍ବାଚନ କରନ୍ତି? ଫାର୍ଷ୍ଟ ହେଲା ରାଷ୍ଟ୍ରପତିକୁ, ସେକେଣ୍ଡ ରାଜ୍ୟସଭାର ସଦସ୍ୟକୁ, ତିନି ନମ୍ବର ହେଉଛି ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟକୁ। ଦେଖ, ଲେଖା ହେଇଛି ଏଠି। ସେମାନେ ଫାଷ୍ଟ କ'ଣ କରିବେ? ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି ହେଲା। ଯେମିତିକି ମୁଁ କହିବା, ଆମ ଓଡ଼ିଶାର ବିଧାନସଭାର ସଦସ୍ୟ ଯଦି କେତେ? 147। ତ 147 ଜଣ ମିଶିକି କ'ଣ କରୁଛନ୍ତି ନା ଆମ ଓଡ଼ିଶାରୁ 10 ଜଣଙ୍କୁ ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚନ କରୁଛନ୍ତି ହେଲା, ନିର୍ବାଚିତ କରୁଛନ୍ତି। ତାପରେ ଏମାନେ ଆଉ କ'ଣ କରୁଛନ୍ତି? ଏ ଯେଉଁ ଏମଏଲଏ ମାନେ ବା ରାଜ୍ୟ ବିଧାନସଭାର ସଦସ୍ୟମାନେ ଆଉ କ'ଣ କରୁଛନ୍ତି ଯେ ଏମାନେ ସବୁ ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟକୁ ମଧ୍ୟ ନିର୍ବାଚନ କରନ୍ତି ହେଲା। ଏମାନେ ହିଁ ନିର୍ବାଚନ କରନ୍ତି। ଦେଖ, ଲେଖା ହେଇଛି ଯେ ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ଏମାନେ ଯେଉଁ ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଓକେ, ତ ଏହିସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। କାହିଁକିନା ଆମେ ଦେଉଛନ୍ତି, ବିଧାନସଭାର ସଦସ୍ୟମାନଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ସେମାନେ ଅନ୍ୟମାନଙ୍କୁ ଭୋଟ ଦେଉଛନ୍ତି। ତ ଏଥିରୁ ବୁଝା ପଡ଼ୁଛି ଯେ ଏଇଟା ଗୋଟେ କ'ଣ? ଏଇଟା ହେଉଛି ପରୋକ୍ଷ ନିର୍ବାଚନ ହେଲା। ତ ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ ମଧ୍ୟ କମ୍ ଥାଏ। ପରୋକ୍ଷ ନିର୍ବାଚନରେ ଖର୍ଚ୍ଚ ବେଶୀ ହେବନି, ବହୁତ କମ୍ ଖର୍ଚ୍ଚ ହେବ। କାହିଁକିନା ଦେଖ, ପ୍ରତ୍ୟକ୍ଷ ନିର୍ବାଚନରେ କ'ଣ ନା ଏମଏଲଏ ମାନେ ସବୁ ଭୋଟ ପାଇଁ ସମସ୍ତେ ବୁଲିବେ ଚାରିଆଡ଼େ, ହାଲା କରିବେ, ପୋଷ୍ଟର ମାରିବେ ଜୋର ସେଠି ସବୁ ହେଲା। ତାପରେ କ'ଣ କରିବେ? ସମସ୍ତଙ୍କୁ ସାହାଯ୍ୟ କରିବେ, ବହୁତ ଟଙ୍କା ଖର୍ଚ୍ଚ କରିବେ ଇଲେକ୍ସନ ପାଖାପାଖି ଟାଇମ୍ରେ ଏକା ଏମିତି ହେଉଛି। କିନ୍ତୁ ପରୋକ୍ଷ ନିର୍ବାଚନରେ କ'ଣ ସେମିତି କିଛି କରିବେ କି ନାହିଁ? କାହିଁକିନା ମାତ୍ର 147 ଜଣ ଥିବେ ସେମାନେ, ଏମିତି ସେମାନଙ୍କୁ କ'ଣ ଦେବ? ଏମିତି ବେଶୀ କିଛି ଖର୍ଚ୍ଚ ହେବନି। କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷ ନିର୍ବାଚନ ଆସିବ, ବିଶାଳକାୟ ଜନସଂଖ୍ୟାକୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବୋଲି ସେମାନେ ବିଭିନ୍ନ କାର୍ଯ୍ୟ କରନ୍ତି, ସେଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ବୁଝିଲ? ତ କେଉଁ ନିର୍ବାଚନରେ କମ୍ ବା କେଉଁ ନିର୍ବାଚନ ପ୍ରକ୍ରିୟାରେ କମ୍ ଟଙ୍କା ଖର୍ଚ୍ଚ ହୁଏ, ସେ ଯିବ ପରୋକ୍ଷ ନିର୍ବାଚନ ପ୍ରକ୍ରିୟାରେ। କେଉଁ ନିର୍ବାଚନ ପ୍ରକ୍ରିୟାରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ସେଇଟା ଯିବ ପ୍ରତ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ। ଠିକ୍ ଅଛି? ତ ଦେଖ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ତେବେ ଦେଖ, ଯାହା ବି କିଛି ପଢ଼େ ନା, ପୁଣି ଥରେ ରିଭାଇଜ୍ କରିଦେବା ଆମେ। କାରଣ ଯଦି ରିଭିଜନ୍ କରୁଛ ତ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ହେଲା। ତ କମ୍ ପଢ଼, କିନ୍ତୁ ତାକୁ ସବୁଦିନ ମନେ ରହିଲା ପରିକା ପଢ଼ିବାକୁ ପଡ଼ିବ ଆମକୁ। ସେ ଟାଇପ୍ର ଆପଣ ଫଲୋ କରନ୍ତୁ, ଏମିତିକା ପ୍ରୋସେସ୍ରେ ପଢ଼ନ୍ତୁ। ଓକେ, ତ ଏବେ ଦେଖ, ଯାହା ବି କିଛି ଆମେ ପଢ଼ିଛନ୍ତି ନା, ସବୁ ଯାକ ରିଭାଇଜ୍ କରିଦେବା। ତ ୟା ପୂର୍ବରୁ ଗୋଟେ କଥା ମନେ ରଖ ସମସ୍ତେ ଯେ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ହେଲା କି, ଆସନ୍ତାକାଲି ସନ୍ଧ୍ୟା 7ଟାରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସୁଛି। ଯେଉଁମାନେ ବି ଆଇଏଏସ୍ କିମ୍ବା ଆଇପିଏସ୍ ହେବାକୁ ଚାହୁଁଛନ୍ତି, ସେମାନେ ସେ ଭିଡ଼ିଓ ନିହାତି ଦେଖିବେ, କାହିଁକିନା ସେମାନଙ୍କ ପାଇଁ ସେ ଭିଡ଼ିଓ ବହୁତ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଇଣ୍ଡିଆରେ ଯଦି ଆମେ କହିବା ସବୁଠୁ ପାୱାରଫୁଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତ ସେଇଟା ହେଉଛି ଆଇଏଏସ୍ ହେଲା। ଆଇଏଏସ୍ ଏବଂ ପୋଲିସ ବିଭାଗରେ ଯଦି ସବୁଠୁ ହେଡ଼୍, ମାନେ ପୋଲିସ ମାନଙ୍କର ଯିଏ ସବୁଠୁ ମୁଖ୍ୟ, ସେ ମଧ୍ୟ କ'ଣ? ଆଇପିଏସ୍। ବୁଝିପାରୁଛ? ତେଣୁ ଆଇଏଏସ୍, ଆଇପିଏସ୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ମାନେ କ'ଣ ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ପ୍ରୋସେସ୍ କ'ଣ ଅଛି, ଏ ସବୁ କିଛି ନେଇ ମୁଁ ଆସନ୍ତାକାଲି ଡିସ୍କସ୍ କରିବି ସନ୍ଧ୍ୟା 7ଟା ବେଳେ। ତେଣୁ ସମସ୍ତେ ଜଏନ୍ କରିବ। ଓକେ, ତ ଚାଲନ୍ତୁ ରିଭାଇଜ୍ କରିଦେବା ଟିକେ ଯେ ଆମେ କ'ଣ ଦେଖିଲେ। ନିର୍ବାଚନ ପ୍ରକ୍ରିୟା ବିଷୟରେ ଦେଖିଥିଲେ ଯେ ନିର୍ବାଚନ ମାନେ କ'ଣ? ଯେତିକି ସବୁ ଗଣତନ୍ତ୍ର ଦେଶ ଅଛି ନା, ଜନମତ ହେଉଛି ମୁଖ୍ୟ, ମାନେ ଲୋକମାନଙ୍କର ମତାମତ ହେଉଛି ସବୁଠୁ ମୁଖ୍ୟ। ତାପରେ ଆମେ କ'ଣ ଦେଖିଥିଲେ ଯେ ଏଠି ବା ଯେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେଠି ନିର୍ବାଚନ ଚାଲୁଛି। ନିର୍ବାଚନ ଚାଲିକି ପ୍ରତିନିଧିମାନଙ୍କୁ ଚୟନ କରାଯାଉଛି। ଓକେ, ତ ଯେମିତିକି ଆମେ ଦେଖିଲେ ଲୋକସଭା ଏବଂ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ପ୍ରତି 5 ବର୍ଷରେ ଥରେ ଲେଖାଏଁ ଭୋଟ ଦିଆଯାଉଛି। ଓକେ, ତାପରେ ଆମେ ଆଉ କ'ଣ ଦେଖିଥିଲେ ଯେ ନିର୍ବାଚନ ଆମର ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ, ମାନେ 18 ବର୍ଷରୁ ଅଧିକ ସବୁ ଲୋକମାନେ କ'ଣ କରନ୍ତି? ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ଏବଂ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। ତ ଦେଖ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଦେଶକୁ ଶାସନ କରିବା ପାଇଁ ଆମକୁ ଗୋଟେ ପ୍ରତିନିଧି ଦରକାର ନା ନାହିଁ? ତ ସେ ପ୍ରତିନିଧିକୁ କିପରି ଚୟନ କରାଯାଉଛି ନା ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ। କେଉଁ ଦେଶରେ ନା ଯେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି। ଓକେ, ତ ଏସବୁ ଦେଖିଥିଲେ। ନେକ୍ସଟ ଆମେ ଆଉ କ'ଣ ପଢ଼ିଥିଲେ ଯେ ଏଇ କାରଣ ଗୁଡ଼ିକ ପାଇଁ ବୋଲି ଆମ ଦେଶରେ ଗଣତନ୍ତ୍ର ବା ଆମର ନିର୍ବାଚନ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲା, ନେକ୍ସଟ ଆମେ ଦେଖିଥିଲେ ଯେ ନିର୍ବାଚନ ପ୍ରକ୍ରିୟା ପାଇଁ ଗୋଟେ ନିୟମ ବନା ହେଇଛି ଆମ ସମ୍ବିଧାନରେ। କିଏ ନିୟମ ବନେଇଛନ୍ତି? ସମ୍ବିଧାନ ପ୍ରଣେତାମାନେ। ଯିଏ ଆମ ସମ୍ବିଧାନ ଲେଖିଛନ୍ତି, ସେମାନେ ଅଲରେଡ଼ି ଲେଖି ସାରିଛନ୍ତି ନିର୍ବାଚନ ଯଦି ହେବ କିପରି ନିର୍ବାଚନ ହେବ, ତାର ସବୁ କ'ଣ କ'ଣ ନିୟମ ରହିଛି, ଏଗୁଡ଼ିକ ବିଷୟରେ ଲେଖିଛନ୍ତି। ତାପରେ ଦେଖିଥିଲେ ନିର୍ବାଚନ ଯଦି ଟିକେ ଭୁଲ ହେଲା ତାହେଲେ କ'ଣ ହେବ? ଦେଶର ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ, ଗଣତନ୍ତ୍ରର କୌଣସି ମଧ୍ୟ ମୂଲ୍ୟ ଆଉ ରହିବ ନାହିଁ। ନେକ୍ସଟ ଦେଖିଥିଲେ ନିର୍ବାଚନ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷରେ ଆମେ ଦେଖିଥିଲେ କ'ଣ ଯେ ସିଧାସଳଖ କ'ଣ କରେ ମତଦାତାମାନେ ଅଂଶଗ୍ରହଣ କରନ୍ତି ଏବଂ ନିଜ ନିଜର ପ୍ରାର୍ଥୀକୁ ଚୟନ କରନ୍ତି। ଯେମିତି ଲୋକସଭା ଏବଂ ରାଜ୍ୟ ବିଧାନସଭାର ସଦସ୍ୟମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆମ ଦେଶର 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ମାନେ ଆମ ଲୋକସଭାର ହେଲା କି ଲୋକସଭାର ଆସନ ଲେଖା ହେଇଛି କେତେ? 543 ଗୋଟି ସଦସ୍ୟ ଅଛନ୍ତି। ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭାର ଆସନ ଓ ରାଜ୍ୟ ବିଧାନସଭା ପାଇଁ ଆସନ ଅଲଗା ଅଲଗା ରଖାଯାଉଛି। ମାନେ ଅଞ୍ଚଳ କଥା ନାହିଁ, ସେ ଅଞ୍ଚଳର ଆକାର କଥା ନାହିଁ, ସେ ଅଞ୍ଚଳରେ କେତେ ଲୋକ ସଂଖ୍ୟା ବାସ କରୁଛନ୍ତି, ହେଲା, କେତେ ଲୋକ ଅଛନ୍ତି, ତାକୁ ନେଇକି କେତେ ଜଣ ଲୋକସଭା ପାଇଁ ନିର୍ବାଚିତ ହେବେ ଏବଂ କେତେ ଜଣ ରାଜ୍ୟ ବିଧାନସଭା ପାଇଁ ନିର୍ବାଚିତ ହେବେ, ତାକୁ ଡିସାଇଡ଼୍ କରାଯାଉଛି। ଠିକ୍ ଅଛି। ତେଣୁ ଆକୁ କ'ଣ ବୋଲି କୁହାଯାଏ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କେବଳ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚନ ହୁଅନ୍ତି। ତେଣୁ ଏସବୁ ନିର୍ବାଚନ ମଣ୍ଡଳୀକୁ ଆମେ କ'ଣ ବୋଲି କହିବା? ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କହିବା। ହେଲା, ତ ଆଉ କିଛି ବେଶୀ ଦେଖିନଥିଲେ। ଆମେ ଦେଖିଥିଲେ କ'ଣ ଯେ ଆମର ଏସବୁ ଗୁଡ଼ିକ କେତେ ପ୍ରତି 5 ବର୍ଷକୁ ଥରେ ହେଉଛି। ଲୋକସଭାରେ ଦେଖ କିମ୍ବା ରାଜ୍ୟ ବିଧାନସଭାରେ ଦେଖ, ପ୍ରତି 5 ବର୍ଷକୁ ଥରେ ହେଉଛି, କିମ୍ବା ମଝିରେ ମଝିରେ କ'ଣ ହେଉଛି, ଉପନିର୍ବାଚନ ହେଉଛି, କିମ୍ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଉଛି। ଉପନିର୍ବାଚନ କେତେବେଳେ ହେଉଛି? ଯଦି ସେ ପ୍ରାର୍ଥୀ ବା ସଦସ୍ୟ ଜଣ କ'ଣ ହେଇଥିବ, ତାର ମନେକର ମୃତ୍ୟୁ ହେଇଗଲା କିମ୍ବା ସେ ଇସ୍ତଫା ଦେଲା, ଏସବୁ କାରଣ ଯୋଗୁଁ ତା ସିଟ୍ ଖାଲି ପଡ଼ିବ ନା, ତେଣୁ ସେତେବେଳେ କ'ଣ ଉପନିର୍ବାଚନ ହେବ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଆମେ କ'ଣ ଦେଖିଥିଲେ ଯେ ଯେତେବେଳେ ହେଲା କି ଆମେ କ'ଣ ଦେଖିଥିଲେ ଯେ ଲୋକସଭା, ରାଜ୍ୟ ବିଧାନସଭା ତା ସ୍ୱାଭାବିକ କାର୍ଯ୍ୟକାଳ ଶେଷ ପୂର୍ବରୁ ଯଦି ଭାଙ୍ଗିଯିବ, ମାନେ 5 ବର୍ଷ ପୂର୍ବରୁ ଯଦି ଭାଙ୍ଗିଯିବ, ହେଲା କି ଲୋକସଭା ହେଉ କିମ୍ବା ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଯଦି ସେ ଭାଙ୍ଗି ଯାଉଛି, ତାହେଲେ ସେଠି କ'ଣ ହେବ ନା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବ। ଏଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ। ପୁଣି ଆଜି ଆମେ କ'ଣ ଡିସ୍କସନ୍ କଲେ? ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନ କ'ଣ ହେବ? ଆମେ ଯାହାକୁ ଭୋଟ ଦେବା, ସେମାନେ ପୁଣି ସେମାନଙ୍କ ପ୍ରତିନିଧି ଚୟନ କରିବେ। ଏଇଟା ହେଉଛି ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନ କାହାକୁ ଚୟନ କରାଯାଉଛି ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନସଭାର ବା ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ। ଆମେ ଦେଖିଲେ ରାଷ୍ଟ୍ରପତି କିପରି ଚୟନ କରା ଦେଖିଲେ କିଏ କିଏ? ଲୋକସଭା, ରାଜ୍ୟସଭା ସଦସ୍ୟମାନେ ଏବଂ ରାଜ୍ୟ ବିଧାନସଭାର ସଦସ୍ୟ ମିଶିକି ରାଷ୍ଟ୍ରପତିକୁ ଚୟନ କରନ୍ତି। ଉପରାଷ୍ଟ୍ରପତି କିଏ କିଏ ଚୟନ କରନ୍ତି? କେବଳ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ। ରାଜ୍ୟସଭାର ସଦସ୍ୟ କିଏ ଚୟନ କରନ୍ତି? ରାଜ୍ୟସଭାର ସଦସ୍ୟ କିଏ ଚୟନ କରନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନେ। ହେଲା, ରାଜ୍ୟ ବିଧାନସଭାର ସଦସ୍ୟମାନେ ହିଁ ରାଜ୍ୟସଭାର ସଦସ୍ୟ ଚୟନ କରନ୍ତି। ଆଉ ରାଜ୍ୟ ବିଧାନ ପରିଷଦ ସଦସ୍ୟ କିଏ କରନ୍ତି? ସେଇ ରାଜ୍ୟ ବିଧାନସଭାର ସଦସ୍ୟମାନେ ହିଁ ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟକୁ ଚୟନ କରନ୍ତି। ହେଲା, ତ ସରିଲା ବା ସେତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ ଏନ୍ଜୟ କରିଥିବ, ପୁରା କ୍ଲିୟର ବୁଝିପାରିଥିବ। ଯଦି ବୁଝିଛ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଜିର କ୍ଲାସ୍ କିପରି ଥିଲା। ଯଦି କ୍ଲିୟର ବୁଝଛ, କମେଣ୍ଟ କରିବ, କ'ଣ ଲାଗିଲା କମେଣ୍ଟ କରିବ, ତା ସହିତ ସେୟାର କରିବ ସାଙ୍ଗସାଥି ସହିତ। ଠିକ୍ ଅଛି, ଚାଲନ୍ତୁ ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ। ଚାଲନ୍ତୁ, thank you.